ବଡ଼ ଜଙ୍ଗଲରେ ଗୋଟିଏ ଛୋଟ ଘରେ ଗୋଟିଏ ପକ୍ଷୀ ପରିବାର ରହୁଥିଲେ। ଗୁଲୁ ଚଢ଼େଇ, ତାର ସ୍ତ୍ରୀ କାଣି ଚଢ଼େଇ ଆଉ ତାଙ୍କର ଗୋଟିଏ ପୁଅ ଆଉ ଗୋଟିଏ ଝିଅ ସମସ୍ତେ ରହୁଥିଲେ। ଗୁଲୁ ଚଢ଼େଇ ବାହାରେ କାମ କରେ। କାଣି ଚଢ଼େଇ ବେଶୀ ତାର ପୁଅକୁ ଭଲ ପାଏ ଆଉ ଝିଅକୁ ସବୁବେଳେ କାମ କରାଏ। କିନ୍ତୁ କାଣିର ଝିଅ ଭଲ ପାଠ ପଢ଼େ, କିନ୍ତୁ ତାର ପୁଅ କିଛି ବି ପାଠ ପଢ଼େ ନାହିଁ। ହେଲେ ବି କାଣି ତାର ପୁଅକୁ ଭଲ ପାଏ। କାଣିର ପୁଅ ସବୁବେଳେ ବାହାରେ ଖେଳେ ଆଉ ଖାଲି ଖେଚଡ଼ ହୁଏ। ହେଲେ ବି ତାର ମା ତାକୁ ଭଲ ପାଏ ଆଉ ତାର ଝିଅକୁ ସବୁବେଳେ ପିଟେ। ତାର ଝିଅ ବହୁତ ମନ ଦୁଃଖ କରେ। ଏମିତି କିଛି ଦିନ ବିତିଯାଏ। ଥରେ ତାଙ୍କ ଝିଅର ଦେହ ଖରାପ ହୁଏ, ଶୀତରେ ଥରୁଥାଏ। ତାର ମା ତାରି ପାଖକୁ ଆସିଲା। ସିଏ ଶୋଇଥିବାର ଦେଖି ବହୁତ ଜୋରରେ ରାଗିଗଲା। ତାହାପରେ ତାର ଝିଅ ପାଖକୁ ଯାଇ ବହୁତ ଗାଳି କରେ। ଆରେ, ତୋର ତ କମ୍ ସାହସ ନାହିଁ, ତୁ ଏପର୍ଯ୍ୟନ୍ତ ଶୋଇଛୁ? ଘର କାମ କ'ଣ ତୋର ବାପା କରିବ? ମା, ମା, ତମେ ଏମିତି କୁହନି, ଆଜି ଟିକେ ମୋର ଦେହ ଭଲ ଲାଗୁନି। ଆହା, ମୋର ମହାରାଣୀଙ୍କର ଦେହ ଭଲ ଲାଗୁନି? ଉଠୁଛି ନା ଏବେ ଦେବି ପାହାରେ। ଘର କାମ ଆଜି ସବୁ ପଡ଼ିଛି। ଆଗ ଯାଇ ସେ ବାସନ ଗୁଡ଼ା ମାଜିଦେ, ତାହାପରେ ଘର ସଫା କରିବୁ, ତାହାପରେ ଯାଇ ସେ ଲୁଗାଗୁଡ଼ା ସଫା କରିବୁ। ଆଲୋ ଏ, ଉଠୁଛି ନା ଏଠି କାହାଣୀ ଶୁଣୁଛୁ? ଯା ଜଲ୍ଦି, ଘର କାମ ସରିଲେ ପୁଣି ରୋଷେଇ ହେବ। ମୋର ପୁଅ ଖେଳିକି ଆସିଲେ ତାକୁ ଭୋକ ଲାଗିବ। ତାର ଝିଅ ଦେହ ଖରାପ ହୋଇଥିଲେ ମଧ୍ୟ ସିଏ ଯାଇ ଘରର ସବୁ କାମ କରେ। କିଛି ସମୟ ପରେ ତାର ବାପା ଗୁଲୁ ଘରକୁ ଆସନ୍ତି। ଗୁଲୁର ଝିଅ ତାର ବାପାକୁ ଦେଖି କାନ୍ଦିବାକୁ ଲାଗେ। ଆଉ ତାର ବାପାକୁ କୁହେ, ବାପା, ବାପା, ମୋର ଦେହ ଆଜି ଜମା ଭଲ ଲାଗୁନି, ହେଲେ ବି ମା ମୋତେ ଘରର ସବୁ କାମ କରାଉଛନ୍ତି। ଆରେ ବାପରେ, ତୋର ଦେହରେ ବହୁତ ଜୋରରେ ତାତି ଅଛି ଆଉ ଶୀତରେ ତୋର ଦେହ ହାତ ଥରୁଛି। ତୁ କାହିଁକି ଏହି କାମ କରୁଛୁ? ତୋର ମା କୁଆଡ଼େ ଗଲା କି? ଚାଲ ଚାଲ, ଡାକ୍ତରକୁ ଦେଖେଇକି ଆସିବା। ଦୁଇ ଜଣ ଡାକ୍ତରଙ୍କୁ ଦେଖେଇ ଘରକୁ ଚାଲି ଆସନ୍ତି। ତାହାପରେ ଗୁଲୁ ତାର ସ୍ତ୍ରୀ କାଣିକୁ ବହୁତ ଜୋରରେ ରାଗିକି ଡାକେ, ଆରେ ଏ କାଣି, ଏଠାକୁ ଆସିଲୁ। ତାର ସ୍ତ୍ରୀ ତାଙ୍କ ପାଖକୁ ଆସେ। ଆରେ, ଆମ ଝିଅର କେତେ ଜୋରରେ ଦେହ ଖରାପ ହୋଇଛି, ତମକୁ ଦେଖାଯାଉନି କି? ତାକୁ ଏତେ କାମ କରାଉଛ। ତାକୁ ଯଦି କାମ କରାଇଛ ତାହେଲେ ମୁଁ କେତେ ଖରାପ ତମେ ଜାଣିବ। ତାକୁ ରେଷ୍ଟ କରିବାକୁ ଦିଅ। ହେ ଭଗବାନ, ମୁଁ ଆମ ଝିଅକୁ କାମ କରାଉଛି? ଆମ ଝିଅ ସକାଳୁ ଉଠୁ ଉଠୁ କହୁଛି, ମା ତମେ ଏଠି ବସ, ମୁଁ ଘରର ସବୁ କାମ କରିଦେବି। ମୁଁ ଆମ ଝିଅକୁ କିଛି ବି କାମ କରାଉନି, ତମେ ମୋତେ ଏମିତି ରାଗୁଛ? ଆରେ ଏ କାଣି, ତମେ ଏଠି ଘରେ କ'ଣ କରୁଛ? କ'ଣ ମୁଁ ଜାଣିପାରୁନି? ତମେ ମୋର ଝିଅକୁ କାମ କରାଇ, ତମେ ମୋର ଝିଅକୁ କାମ କରାଇ କରାଇ ତାର ଦେହ ଖରାପ କରିସାରିଲଣି। ଆଉ ତମ ପୁଅକୁ ଦୋଳି ଖେଳେଇ ଖେଳେଇ ଖାଇବାକୁ ଦଉଛ। ସେ ବାବୁ ଏବେ ଖେଳି ଖେଳି ଆସିବେ, ତାକୁ ଖାଇବାକୁ ଦଉଛ ଆଉ ଝିଅକୁ ଏତେ କଷ୍ଟ ଦଉଛ।
ଆଜିଠୁ ଆମ ଝିଅ କିଛି ବି କାମ କରିବନି, ସିଏ ଖାଲି ପାଠ ପଢ଼ିବ, ହେଲା? ଏମିତି କହି ଗୁଲୁ ସେଠାରୁ ଚାଲିଯାଏ। ଏମିତି ଆଉ କିଛି ଦିନ ପରେ ଗୁଲୁ ଚଢ଼େଇ 5 ଦିନ ପାଇଁ ବାହାରକୁ ଚାଲିଯାଏ। କାଣି ତାର ଝିଅକୁ ବହୁତ ମାଡ଼ ମାରେ ଆଉ ଘରୁ ବାହାର କରିଦିଏ। ତାଙ୍କ ଝିଅ ଯାଇ ଗୋଟିଏ ଗଛ ମୂଳରେ ବସେ। ସେଠି ବହୁତ ଜୋରରେ କାନ୍ଦେ। ଏମିତି କାନ୍ଦି କାନ୍ଦି ରାତି ହୋଇଯାଏ। ସେହି ଗଛରେ ଗୋଟିଏ ଭୂତୁଣୀ ରହୁଥାଏ। ସେହି ଭୂତୁଣୀ ସେଠାକୁ ଚାଲି ଆସେ। ଝିଅଟି ସେଠୁ ଉଡ଼ିବାକୁ ହେଲା ବେଳେ ଦେଖେ ଭୂତୁଣୀ ବହୁତ ଜୋରରେ କାନ୍ଦୁଛି। ଝିଅଟି ନ ଡରିକି ପଚାରିଛି, ତମେ କାହିଁକି କାନ୍ଦୁଛ?
ଆରେ ଝିଅ, ମୁଁ ତୋରି ପାଇଁ କାନ୍ଦୁଛି। ତୁ ଆଜି ସକାଳୁ ଏତେ ଜୋରରେ କାନ୍ଦୁଛୁ। ତୋର ମା ତୋତେ କେତେ ମାରିଛି ଆଉ ତୋତେ ଘରୁ ମଧ୍ୟ ବାହାର କରିଦେଇଛି। ତୁ ଏତେ ଭଲ ଝିଅ, ତୋତେ ତୋର ମା ମାରିପାରିଲା କେମିତି? ରହ, ମୁଁ ଏବେ ତୋର ମାକୁ ଖାଇକି ଆସୁଛି।
ନାଇଁ ଭୂତ ମା, ତମେ ମୋର ମାକୁ ଖାଅନି।
ହ୍ୟାଲୋ ଝିଅ, ତୁ ମତେ ମା ଡାକିଲୁ? ତୁ ତାହେଲେ ଆଜିଠୁ ମୋର ଝିଅ। ତୋରି ମା ତ ଭଲ ନାହିଁ, ମୁଁ ତାକୁ ମାରି ଦେଇଥାନ୍ତି। ତୁ ମତେ ମନା କରୁଛୁ କଣ ପାଇଁ?
ମା, ସିଏ ଯେତେ ହେଲେ ବି ମୋର ମା। ମୋରି ମା ମୋର ଭାଇକୁ ବେଶୀ ଭଲ ପାଉଛନ୍ତି। ମା, ମୋତେ ଜୋରରେ ଭୋକ ଲାଗିଲାଣି। ତାପରେ ଭୂତୁଣୀ ବହୁତ ସାରା ଖାଇବା ତାକୁ ଦିଏ। ତାର ଝିଅ ଏତେ ଖାଇବା ଦେଖି ବହୁତ ଖୁସି ହୋଇଯାଏ ଆଉ ମନ ଖୁସିରେ ଖାଇବା ଖାଏ। ଭୂତୁଣୀ ତାକୁ କୁହେ, ତୁ ଆଜିଠୁ ମୋର ଝିଅ, ତୁ ଆଜିଠୁ ମୋରି ପାଖରେ ରହିବୁ। ଭୂତୁଣୀ ସହିତ ତାର ଝିଅ ରୁହେ। ଦୁଇ ଜଣ ବହୁତ ଖୁସିରେ ରହୁଥାନ୍ତି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।